ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଏପିସୋଡ଼ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜିର ଟପିକ୍ଟି ହେଲା, କେଉଁ ଜିନିଷ ଖାଇଲେ ପୁରୁଷର ଯୌନ ଶକ୍ତି ବଢ଼ିଥାଏ ଏବଂ ବହୁ ଟାଇମ୍ ଧରି ସେ କବାଡ଼ି ଖେଳିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହା ନିରାଟ ସତ୍ୟ କଥା ଏବଂ ଆପଣ ଏହାକୁ କରିସାରିଲା ପରେ ମଧ୍ୟ କାମ କରୁଛି ନା ନାହିଁ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏହା ମୁଁ କରିଛି, କରିସାରିଲା ପରେ ଆପଣଙ୍କୁ ହିଁ ଜଣାଉଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଭାବରେ ନିହାତି ଭାବରେ ଜଣାଇବେ, ଯାହାଫଳରେ କି ଆପଣମାନଙ୍କ ପାଇଁ ଏହିଭଳି ହେଲ୍ପଫୁଲ୍ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ଖୁସି ଲାଗିବ। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ କଥା କହୁଛି, ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଆଜି ଯେଉଁ କଥାଟି କହିବି ପୁରା ନିରାଟ ସତ୍ୟ କଥା। ଏହା ମୁଁ କରିଛି, କରିସାରିଲା ପରେ ଆପଣଙ୍କୁ ହିଁ କହୁଛି। ଏଥିରେ ଟିକେ ସନ୍ଦେହ ନାହିଁ, ଇଏ କାମ କରିବାଟା 100% ଗ୍ୟାରେଣ୍ଟି। ତ ମଣିଷ ବହୁତ ପ୍ରକାର ଟେନସନ୍ ଥାଏ, ବହୁତ ପ୍ରକାର ଭୁଲ କରିଥାଏ। ଶୀଘ୍ର ପତନ ହେବାର ମୁଖ୍ୟ କାରଣ ହେଲା, ଅଭେରି ଟାଇମ୍ରେ ବହୁତ ପିଲା ହସ୍ତମୈଥୁନ କରିଥାନ୍ତି ଏବଂ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି। ଏହା ଫଳରେ ଆମ ଦେହରୁ ଯେଉଁ ବ୍ରହ୍ମଟା ଖସି ଯାଇଥାଏ। ଏହା ଫଳରେ ସିଏ ସେକ୍ସୁଆଲଟାକୁ ଆଗରୁ ଉପଭୋଗ ଯେହେତୁ କରିଥାନ୍ତି, ସେଥିପାଇଁ ତାଙ୍କର ଶୀଘ୍ର ପତନ ହୋଇଯାଏ। ତ ଆଜି ଆପଣମାନଙ୍କୁ ମୁଁ ଏମିତି ଦୁଇଟି ଜିନିଷ କହିବି, ଯାହା ଆପଣ ଯଦି ସଠିକ୍ ଭାବରେ କରିବେ ତ 100% ଗ୍ୟାରେଣ୍ଟି ଦେଉଛି, ପୁରା ଘୋଡ଼ା ଭଳିଆ ଦୌଡ଼ିବେ ପୁରା 2-3 ଘଣ୍ଟା ପୁରା। ତ ଭିଡ଼ିଓଟି ଆପଣମାନଙ୍କୁ ଆରମ୍ଭ କରିବା। ସାଧାରଣତଃ ଆମ ନାରୀମାନେ ଯେକୌଣସି ନାରୀମାନଙ୍କ ସହିତ ସମ୍ଭୋଗ କରିବା ପୂର୍ବରୁ ନାରୀମାନଙ୍କୁ ସେକ୍ସ କରିସାରିଲା ପରେ ସେମାନଙ୍କୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, କାରଣ ତାଙ୍କୁ ଖୁସି କରିବା ପୂର୍ବରୁ ଆମେ ହାଲିଆ ହେଇ ପଡ଼ିଯାଇଥାଉ। ତେଣୁ ଆଜି ଏମିତି ଗୋଟେ ଏକ ଦୁଇଟି ମେଡ଼ିସିନ ଆପଣଙ୍କୁ କହିବି, ସେ ଦୁଇଟି ଯଦି ଆପଣମାନେ ସଠିକ୍ ତରିକାରେ କରିବେ, ଗ୍ୟାରେଣ୍ଟି କାମ କରିବ। ତ ପ୍ରଥମଟି ହେଲା, ଆପଣମାନେ ଦୋକାନରେ ମିଳିବ, ବେଶୀ ପଇସା ମଧ୍ୟ ପଡ଼ିବ ନାହିଁ। ଆପଣମାନେ ଜାଣିଥିବେ ଲବଙ୍ଗ, ଗୋଟିଏ ଲବଙ୍ଗ ଆଣିବେ। ଆପଣଙ୍କ ଘର ପାଖରେ କିମ୍ବା ପଡ଼ିଶା ବାରିରେ ଯାହାର କଦଳୀ ଗଛ ଥିବ, ଲବଙ୍ଗଟିକୁ କଦଳୀ ଗଛରେ ମାରିଦେବେ ଏବଂ ମାରିଦେଲା ପରେ ଯେତେବେଳେ ଆପଣ ଖାଇ ପିଇ ସାରି କବାଡ଼ି ଖେଳିବା ପାଇଁ ଯିବେ, ସେତେବେଳେ ଲବଙ୍ଗଟିକୁ କଳରେ ଜାକି କରି ଯିବେ। ଜାକି କିଛି ସମୟ ଆଗେ ବାହାରେ ବୁଲାବୁଲି କରିବେ, ଅଧଘଣ୍ଟା ପରେ ଯାଇ ପହଞ୍ଚିବେ। ତାପରେ ଦେଖିବେ ଆପଣ କେଉଁଭଳି ଭାବରେ ସାତ ସିଂହର ବଳ ଆପଣଙ୍କ ଦେହରେ ଆସିବ ଏବଂ ଶୀଘ୍ର ପତନ ହେବ ନାହିଁ। ଆପଣ ଘୋଡ଼ାଠୁ ବି ଆହୁରି ତେଜ ଲଢ଼ିବେ। ତ ଇଏ ଗୋଟିଏ ଉପାୟ ଏବଂ ଦ୍ୱିତୀୟଟି ହେଲା ତୁଳସୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ତୁଳସୀ ଗଛ ପ୍ରତ୍ୟେକ ଘରେ ମିଳିଥାଏ ଏବଂ ପ୍ରତ୍ୟେକ ଲୋକ ଏହାକୁ ସକାଳେ ସନ୍ଧ୍ୟାବେଳେ ପୂଜା କରିଥାନ୍ତି। ଆମେ ତାକୁ ଏକ ଦେବ ଗଛ ବୋଲି ପୂଜା କରିଥାଉ, କିନ୍ତୁ ତାହା ଠାରେ ଏତେ ଔଷଧୀୟ ଗୁଣ ଅଛି, ଏତେ ଉପକାରିତା ଅଛି, ଆମେ ଜାଣିନଥାଉ। ଆପଣମାନେ ସାଧାରଣତଃ ତୁଳସୀ ପତ୍ରରେ ଥଣ୍ଡା ହେଇଥିଲେ ତୁଳସୀ ପତ୍ର ମହୁ ଖାଇଲେ କମିଯାଏ। ସେଇଭଳି ତୁଳସୀ ପତ୍ରର ମଞ୍ଜି 21ଟା ଆଣିବେ। ତାକୁ ସମ୍ଭୋଗ କରିବା ପୂର୍ବରୁ କଳରେ ଜାକି ସମ୍ଭୋଗ କରିବେ। ସେ ମଞ୍ଜି କେବେ ଢୋକିବେ ନାହିଁ, କେବଳ ଯେଉଁ ଛାପ ବାହାରିବ ସେଇ ଛାପକୁ ଢୋକିବେ। ନିହାତି ଭାବରେ ଆପଣଙ୍କୁ ମୁଁ 100ରୁ 100% କହୁଛି, ଘଣ୍ଟେରୁ 2 ଘଣ୍ଟା ନିଶ୍ଚିତ ଭାବରେ ଆପଣ କବାଡ଼ି ଖେଳିବେ ଏବଂ ଆପଣଙ୍କ ପାର୍ଟନର ବି ଖୁସି ହେଇଯିବ, ଆପଣ ବି ଖୁସି ହେଇଯିବେ। ତ ଏହା ଦୁଇଟି ଆପଣଙ୍କୁ ସତ କଥା ମୁଁ କହୁଛି, ଏହା ମୁଁ ପରୀକ୍ଷା କରିଛି ମଧ୍ୟ। ମୋ ସାଙ୍ଗମାନଙ୍କୁ ମଧ୍ୟ ମୁଁ ଏହା ବି ଦେଇ ପରୀକ୍ଷା କରେଇଛି, ମୁଁ ନିଜେ ବି କରିଛି। ତ ଆପଣମାନେ ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ, ସତ କି ମିଛ ନିଜେ ଜାଣିପାରିବେ। ରେଜଲ୍ଟ ବାହାରିଲା ପରେ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଆଉ କିଛି ଏମିତିଆ ଭଲ ଭଲ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ଏଇ କାମ ପାଇଁ ବି ଆହୁରି ଅନେକ ପ୍ରକାର ମେଡ଼ିସିନ ଅଛି, ଯଦି ଆପଣମାନେ କହିବେ ନୂଆ ଏକ ଭିଡ଼ିଓ କରିବି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଲାଇକ୍ କଲେ ମୋତେ ଖୁସି ଲାଗିବ ଏବଂ କମେଣ୍ଟରେ ନିହାତି ଭାବରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥିଙ୍କ ପାଖକୁ, ଦେଖିବେ ସାଙ୍ଗସାଥିମାନେ ସିଏ ବି କିଛି ଉପକୃତ ହେଇପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ନୂଆ ଆଉ ଏକ ସୁନ୍ଦର ଟପିକ୍ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।